ନୂଆ ଆରମ୍ଭ, ନୂଆ ପ୍ରୟାସ। ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ଭିଡ଼ିଓ ସେୟାର କରନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁନି ସାଙ୍ଗମାନେ। ଯେତେବେଳେ ରାମ ଆସିକି ପହଞ୍ଚି ଯାଇଛନ୍ତି, ଚିକି ଏବେ ସତ କଥା ଜାଣିପାରିଛନ୍ତି ଯେ ଚିକିଙ୍କ ବିଷୟରେ ଚିକି ହିଁ ଦୁର୍ଗା ବୋଲି ରାମ ଜାଣିଲେ ସବୁ ସତ। ଜେଜେମା ଆଉ ଘର ପରିବାର ଜାଣିଲେ ସବୁ ସତ, ଚିକି ହିଁ ଦୁର୍ଗା ବୋଲି। ଯେତେବେଳେ ଚିକି ଦେବୀ ମାଆଙ୍କ ଆଶୀର୍ବାଦରୁ ରାମଙ୍କ ନାଁରେ ପୂଜା ରଖିଛନ୍ତି ଆଉ ପୂଜାରେ ଆସିକି ଚାରିପଟ ବୁଲୁଛନ୍ତି, ସେହି ସମୟରେ ତାଙ୍କ ଶାଢ଼ୀ କାନିରେ ନିଆଁ ଲାଗିଯାଇଛି। ଆଉ ଜେଜେମା ବହୁତ ଆଶ୍ଚର୍ଯ୍ୟ ହୋଇ କହୁଛନ୍ତି ଯେ ଏ ଦେବୀ ମା, ଆପଣ ଏ ଝିଅକୁ ରକ୍ଷା କରନ୍ତୁ। ଏ ଝିଅ ଯେଉଁ ମାନସିକରେ ତା କାମ କରୁଛି, ତାର ସବୁ କାମରେ ତାର ସଫଳ ହେଉ। ଏ କଥା ଶୁଣିକି ଚିକି ଯେତେବେଳେ ବୁଲୁଛନ୍ତି, ସେ ଆସିକି ରାମ ସେଇ ସମୟରେ ପହଞ୍ଚି ଯାଇଛନ୍ତି। ତାଙ୍କ ଶାଢ଼ୀ କାନିରୁ ଗୋଟେ ମାଟି ପାତ୍ରରୁ ନେଇକି ଢାଳି ଦେଇଛନ୍ତି ସେ ପାଣି, ଆଉ ସେଠାରେ ଲିଭି ଯାଇଛି। ଆଉ କହୁଛନ୍ତି ଚିକି, ସେଇ ସମୟରେ ଚିକି କହୁଛନ୍ତି, ଯଦି ଇଂଲିଶ ମିଡ଼ିୟମ୍ ଆଉ ଘର ପରିବାର ଲୋକ ଦେଖିଦେବେ, ହେ ମମି, ମୋତେ ରକ୍ଷା କର କହୁଛନ୍ତି। ଆଉ ସେଇ ସମୟରେ ତାଙ୍କ ଓଢ଼ଣୀ ଉଠେଇ ଦେବା ସମୟରେ ଦେଖୁଛନ୍ତି ଯେ ଘର ପରିବାର ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ ଚିକିଙ୍କୁ ଦେଖିକି ଘର ପରିବାରର ଲୋକଙ୍କର କ'ଣ ରିଆକ୍ସନ୍ ରହିବ ଆଉ କ'ଣ ସତରେ ଜାଣିଦେବେ ସମସ୍ତେ ଚିକି ହିଁ ଦୁର୍ଗା ବୋଲି? ସେହି ସମୟରେ ଯେତେବେଳେ ଚିକି ଆଉ ରାମ ଭେଟ ହେଉଛନ୍ତି, ଚିକିଙ୍କି ପଚାରୁଛନ୍ତି, ତୁମର ପର୍ସନାଲ୍ କଥା କିଛି କହିବି ଆଉ ତୁମର ଫିଲିଙ୍ଗସ୍ ମୋ ସହିତ କିଛି ମିଶୁଛି? ସେହି ସମୟରେ ଚିକି କହୁଛନ୍ତି, ତୁମେ କେତେ ପାଗଳ, କ'ଣ ପାଇଁ ତୁମ ସହିତ ମୋ ଫିଲିଙ୍ଗସ୍ ମିଶିବ? ଏପଟରେ ନିଧି କହୁଛନ୍ତି ଯେ ଭାଇ, ସେ ହିଁ ଭାଉଜ ବୋଲି ମୋତେ ଲାଗୁଛନ୍ତି। ରାମ ରାଗିଯାଇ କହୁଛନ୍ତି, ସେ କେବେ ବି ହେଲେ ଭାଉଜ ନୁହେଁ, କାରଣ କେବେ ବି ହେଲେ ତୋ ଭାଉଜ ନିଜ ଘରରେ କବ୍ଜା କରି ସମସ୍ତଙ୍କୁ ହଇରାଣ କରିନଥାନ୍ତେ। ସେ ଦୁର୍ଗା ରାୟ ଚାନ୍ଦ। ଏ କଥା ଶୁଣୁଛନ୍ତି। ଏପଟରେ ଯେତେବେଳେ ତାଙ୍କ ମା ଯଶୋଦା ଆସିକି ପହଞ୍ଚି ଯାଇଛନ୍ତି ରୁହିଙ୍କ ପାଖରେ, ରୁହିଙ୍କୁ କହୁଛନ୍ତି, ଏ ଘରର ମେଡ଼୍ ହିସାବରେ ତୁମକୁ ଘରର ଡେକୋରେସନ୍ ଆଉ ଦେବୀ ମାଆଙ୍କ ଆସ୍ଥାନ ବହୁତ ଭଲ ଭାବେ ସଜେଇବାକୁ ପଡ଼ିବ। କିନ୍ତୁ ରୁହି ସେ କଥାକୁ ମନା କରିବାକୁ ଯାଉଥିବା ସମୟରେ ପୁଣି ଅଟକି ଯାଇଛନ୍ତି, କାରଣ ତାଙ୍କର ମନେ ପଡ଼ିଯାଇଛି। ଆଉ ଯେତେବେଳେ ପଚାରିଛନ୍ତି, ଯଶୋଦା ମ୍ୟାମ୍, ମୁଁ ତୁମକୁ କିଛି ପର୍ସନାଲ୍ କଥା ପଚାରିବି। ଚିକି ଯଦି ତୁମ ଝିଅ, ତାହେଲେ ତୁମେ ତାକୁ କେତେ ଭଲ ପାଅ? ତାଙ୍କର ଭାଇ ଭଉଣୀ ଅଛନ୍ତି? ସେହି ସମୟରେ ଯଶୋଦା ରାଗିଯାଇ କହିଛନ୍ତି, ତୁମ ମା ତୁମକୁ କେତେ ଭଲ ପାଆନ୍ତି, ଆଉ ତୁମର ତ ମା ନାହାନ୍ତି ନା, ତୁମେ ତ ଅନାଥ ଆଶ୍ରମରେ ବଢ଼ିଛ, ଆଉ ମୋତେ ଦିନେ ବି ହେଲେ ପ୍ରଶ୍ନ ପଚାରିବ ନାହିଁ, ତୁମେ ତୁମ ସଂଯତ ହିସାବରେ ରୁହ। ଏ କଥା ଶୁଣିକି ରୁହି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ କହୁଛନ୍ତି, ଡେକୋରେସନ୍ ଠିକ୍ରେ କର, ଆଉ ତୁମେ ଚିକିକି କେତେ ଭଲ ପାଅ ନା ଘୃଣା କର? ସେହି ସମୟରେ ରୁହି କହୁଛନ୍ତି, ମୁଁ ଭଲ ପାଏ। ତାପରେ ଯଶୋଦା କହୁଛନ୍ତି, ହଁ, ମୁଁ ଜାଣିପାରୁଛି ତୁମେ କେତେ ଭଲ ପାଅ। ଏବେ ଆପଣମାନେ ସତରେ କ'ଣ ଲାଗୁଛି? ସତରେ କ'ଣ ଘର ପରିବାର ସାମ୍ନାକୁ ଚିକିଙ୍କ ସହିତ ଆସିବ, ଦୁର୍ଗା ହିଁ ଚିକି ବୋଲି ଜାଣିପାରିବେ ଦେବୀ ମାଆଙ୍କ ଆଶୀର୍ବାଦ?